ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ମତ ପରିବର୍ତ୍ତନ। କଳିଙ୍ଗ ସାମ୍ରାଜ୍ୟର ଏକ ପ୍ରାନ୍ତରେ ଥାଏ ଗୋଟିଏ ଛୋଟିଆ ରାଜ୍ୟ, ନାମ ଭଦ୍ରପୁର। ରାଜା ସତ୍ୟବ୍ରତଙ୍କର ଏକମାତ୍ର ପୁତ୍ର ଜୟବ୍ରତ ଦୟାନଦୀ କୂଳରେ ଧଉଳି ପାହାଡ଼ର ପାଦଦେଶରେ ଥିବା ଗୁରୁକୂଳରେ ବିଦ୍ୟା ସମାପନ କରି ଯେତେବେଳେ ନିଜ ରାଜଧାନୀକୁ ଫେରିଗଲେ, ସେତେବେଳେ ତାଙ୍କ ପିତା ରାଜା ସତ୍ୟବ୍ରତ ଅସୁସ୍ଥ। ପୁତ୍ର, ତୁମେ ଉପଯୁକ୍ତ ସମୟରେ ଆସିଛ। ମୋ କାଳ ସରିଲା। ଯେତେ ଦୂର ସମ୍ଭବ ତୁମେ ମୋଠୁ ରାଜନୀତି, କୂଟନୀତି ଶିଖିନିଅ। ସୁଚାରୁ ରୂପେ ପ୍ରଜାପାଳନ ପ୍ରତ୍ୟେକ ରାଜାର ଧର୍ମ। ତୁମେ ଏହି ନୀତିଗୁଡ଼ିକୁ ଆୟତ୍ତ କଲେ ତାହା ତୁମର ରାଜକୀୟ କର୍ମ ସାଧନରେ ସହାୟକ ହେବ, ଶଯ୍ୟାଶାୟୀ ରାଜା ଯୁବରାଜକୁ କହିଲେ। କିନ୍ତୁ ଯୁବରାଜ ଜୟବ୍ରତଙ୍କ ମନ ରାଜନୀତି ଶିଖିବାରେ ନଥାଏ। ସେ ସବୁବେଳେ ଘୋଡ଼ା ଚଢ଼ି ନଦୀକୂଳରେ ନଚେତ୍ ବଣ ଭିତରେ ବୁଲୁଥାନ୍ତି। ବୁଲିବା ତାଙ୍କର ନିଶା। ମଧ୍ୟେ ମଧ୍ୟେ ଶିକାର କରନ୍ତି। ରାଜା ବାଧ୍ୟ କଲେ ତାଙ୍କ ପାଖରେ ବସି ସୁବୋଧ ବାଳକ ଭଳି ଉପଦେଶ ଶୁଣନ୍ତି। କିନ୍ତୁ ସେସବୁ ତାଙ୍କ ମଗଜକୁ ଢୁକୁ ନଥାଏ ବୋଲି ବୁଝିପାରି ରାଜା ଆଉ ବାଧ୍ୟବାଧକତା କଲେ ନାହିଁ। ରାଜ୍ୟର ଭବିଷ୍ୟତ କଥା ଚିନ୍ତା କରି ସେ ବିମର୍ଷ ବୋଧ କରୁଥାନ୍ତି। ତାଙ୍କ ଅନ୍ତେ ଉତ୍ତମ ଉତ୍ତରାଧିକାରୀ ହେବାରେ ରାଜକୁମାର କେତେଦୂର ସମର୍ଥ ହେବେ, ଏଥିନେଇ ତାଙ୍କ ମନରେ ସର୍ବଦା ଏକ ପ୍ରଶ୍ନ ଖେଳୁଥାଏ। ଏହାର ସଠିକ୍ ଉତ୍ତର ତାଙ୍କ ପାଖରେ ନଥାଏ। ସେହି ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ଯୁବରାଜ ଜୟବ୍ରତ ସିଂହାସନ ଆରୋହଣ କଲେ। ଅଭିଷେକ ପରେ ରାଜକାର୍ଯ୍ୟରେ ତାଙ୍କ ମନ ଲାଗିବ ବୋଲି ମନ୍ତ୍ରୀ ଓ ପାରିଷଦବର୍ଗ ଆଶା କରୁଥିଲେ। କିନ୍ତୁ ଦେଖାଗଲା ତାହା ହେଉନାହିଁ। ତରୁଣ ରାଜା ପୂର୍ବ ଭଳି ଆଚରଣ କରୁଛନ୍ତି। ବେଳ କାହିଁ? ବେଳ ନାହିଁ, କାଳ ନାହିଁ, ସେ ଘୋଡ଼ା ଚଢ଼ି ଘୁରୁଛନ୍ତି। ଭଦ୍ରପୁର ରାଜ୍ୟର ସୌଭାଗ୍ୟ ଯେ ରାଜ୍ୟର ମନ୍ତ୍ରୀ ଯେପରି ବୁଦ୍ଧିମାନ ସେହିପରି ବିବେକୀ ଥିଲେ। ସେନାପତି ମଧ୍ୟ ଥିଲେ ଅତ୍ୟନ୍ତ ରାଜଭକ୍ତ। ତେଣୁ ଶାସନ କାର୍ଯ୍ୟ ସୁରୁଖୁରୁରେ ଚାଲୁଥିଲା। ଦିନେ ରାଜା ଜୟବ୍ରତ ରାଜ୍ୟ ସୀମାନ୍ତରେ ଥିବା ଗୋଟିଏ ବଣରେ ପଶିଲେ। ବୁଲୁ ବୁଲୁ ସେ କ୍ଳାନ୍ତ ହେଲେ। ଶୋଷ ବି ପ୍ରବଳ ହେଲା। ଭାଗ୍ୟକୁ ଗୋଟାଏ ସରୋବର ଦେଖି ସେ ଘୋଡ଼ାରୁ ଓହ୍ଲାଇ ପାଣି ପିଇଲେ। ତା'ପରେ ସେ ପୁଣି ଘୋଡ଼ା ଚଢ଼ିବାକୁ ଯାଉଛନ୍ତି, ହଠାତ୍ ଗୋଟିଏ ଅଚିହ୍ନା କଣ୍ଠ କହିଲା, ସ୍ୱାଗତମ୍ ଅତିଥି। ବଣ ଭିତରେ ତାଙ୍କୁ ସ୍ୱାଗତ କରୁଛି କିଏ? ସେ ବୁଲି ପଡ଼ି ଅନାଇ ଅଦୂରରେ ଗୋଟିଏ ଶୁଆକୁ ଫଳ ଖୁଆଉଛନ୍ତି ଜଣେ ତରୁଣୀ। ରାଜା ଆଶ୍ଚର୍ଯ୍ୟ ହୋଇ ପାଖକୁ ଆସି ପଚାରିଲେ, ତୁମେ କିଏ? ଜଣେ ବନବାସିନୀ। ନାଁ ମୋର ଇନ୍ଦୁମତୀ, ତରୁଣୀ କହିଲା। ତୁମେ ଏଠାରେ ଏକାକୀ? ରାଜା ପୁଣି ପ୍ରଶ୍ନ କଲେ। ନା, ମୋ ମା ମୋ ଶୈଶବରେ ମୃତ୍ୟୁବରଣ କରିଥିଲେ। ମୋ ବାପା ଗତବର୍ଷ ସର୍ପଦଂଶନରେ ପ୍ରାଣତ୍ୟାଗ କଲେ। ତେବେ ତାଙ୍କର ଜଣେ ବନ୍ଧୁଙ୍କୁ ସେ ମୋ ଦାୟିତ୍ୱ ଦେଇ ଯାଇଥିଲେ। ସେ ଜଣେ ଆଦିବାସୀ ସର୍ଦ୍ଦାର। ମୋତେ କନ୍ୟା ଭଳି ସେ ସ୍ନେହ କରନ୍ତି। ଇନ୍ଦୁମତୀର ଅପୂର୍ବ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ରାଜା କ୍ରମେ ପାଖେଇ ଆସୁ ଆସୁ କହିଲେ, ତୁମ ଭଳି କନ୍ୟା ସାରା ଜୀବନ ଅରଣ୍ୟରେ ରହିବା ଠିକ୍ ନୁହେଁ ନିଶ୍ଚୟ। କାହିଁକି ଆଜ୍ଞା? ଅରଣ୍ୟ କ'ଣ ଜନପଦଠାରୁ ଅସୁନ୍ଦର? ମୁଁ ଚିକିତ୍ସା ବିଦ୍ୟା ଶିଖିଛି। ଆଦିବାସୀମାନଙ୍କର ସେବା କରି ମୁଁ ସମୟ କଟାଉଛି। ଏ ଜଙ୍ଗଲ, ଏ ଝରଣା ମୋର ଅତି ପ୍ରିୟ। ଏହି ଅପୂର୍ବ ପ୍ରାକୃତିକ ପରିବେଶ ମୋର ମନକୁ ଶୈଶବରୁ ଆଚ୍ଛନ୍ନ କରି ରଖିଛି। ଏହାକୁ ଛାଡ଼ି ଅନ୍ୟ କେଉଁଠି ରହିବା କଥା ମୁଁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରୁନାହିଁ। କନ୍ୟା କହିଲା, ଇନ୍ଦୁମତୀ, ଏ ବଣମୁଲକ ନୁହେଁ। ତୁମର ସ୍ଥାନ ରାଜପ୍ରାସାଦରେ। ମୁଁ ଏ ରାଜ୍ୟର ରାଜା। ଚାଲ ମୋ ସହ, ମୁଁ ତୁମକୁ ରାଣୀ ବନାଇବି। ଧନ୍ୟବାଦ। କିନ୍ତୁ ରାଣୀ ହେବା ଅପେକ୍ଷା ସାଧାରଣ ଲୋକଙ୍କ ସେବା କରିବାରେ ମୋର ଅଧିକ ଆନନ୍ଦ। ନିଜ ସୁଖ ପାଇଁ ଜୀବନ ଧାରଣ ନ କରି ମୁଁ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଚାହେଁ। ମଣିଷର ସେବା ଈଶ୍ୱରଙ୍କର ଆରାଧନା ସଦୃଶ। ମୋତେ ସେ ସୁଯୋଗ ମିଳିଛି ଯେତେବେଳେ ମୁଁ ତାହା ହାତଛଡ଼ା କରି ରାଣୀ ହଂସପୁରର ବିଳାସ ବ୍ୟସନ ମଧ୍ୟରେ ରହି କଦାପି ସୁଖୀ ହୋଇପାରିବି ନାହିଁ। ଛାଡ଼ନ୍ତୁ, ଆପଣ କ'ଣ କ୍ଷୁଧାର୍ତ? ଆପଣଙ୍କୁ କିଛି ଫଳମୂଳ ଆଣି ଦେଇପାରେ? ଇନ୍ଦୁମତୀ ପଚାରିଲେ। ତା'ର ପ୍ରୟୋଜନ ନାହିଁ। ଏହା କହି ରାଜା ଇନ୍ଦୁମତୀକୁ ନିଜ ଘୋଡ଼ା ପାଖକୁ ଟାଣି ନେଇଗଲେ ଓ ଜବରଦସ୍ତ ଘୋଡ଼ାରେ ବସାଇବାକୁ ଚେଷ୍ଟା କଲେ। ଇନ୍ଦୁମତୀ ପାଟି କଲେ। ପର ମୁହୂର୍ତ୍ତରେ ସହସା ଗୋଟିଏ ତୀର କାହୁଁ ଆସି ରାଜାଙ୍କ ପାଦରେ ବିନ୍ଧି ହୋଇଗଲା। ରାଜା ଯନ୍ତ୍ରଣାରେ ଚିତ୍କାର କରି ଇନ୍ଦୁମତୀଙ୍କୁ ଛାଡ଼ିଦେଲେ। ଧନୁତୀର ହସ୍ତେ ପହଞ୍ଚିଗଲେ ଆଦିବାସୀ ସର୍ଦ୍ଦାର। ଇନ୍ଦୁମତୀ କିନ୍ତୁ ରାଜାଙ୍କୁ ଧରି ନିଜ କୁଡ଼ିଆ ଭିତରକୁ ନେଇଗଲେ ଓ ଖଟିଆ ଉପରେ ବସାଇ ତାଙ୍କ ପାଦରେ ଔଷଧ ଦେଇ ପଟି ବାନ୍ଧିଦେଲେ। ବାବା, ଇଏ ରାଜ୍ୟର ରାଜା, ଇନ୍ଦୁମତୀ ସର୍ଦ୍ଦାରଙ୍କୁ କହିଲେ। ମୋ ଆଖିରେ ସେ ଜଣେ ଅପହରଣକାରୀ ମାତ୍ର। ରାଜା, ମୁଁ ଯଦି ତୀର ତୁମ ପାଦକୁ ନ ମାରି ତୁମ ବକ୍ଷକୁ ମାରିଥାନ୍ତି, ତେବେ ତୁମେ ରାଜା ହୁଅ, ପ୍ରଜା ହୁଅ, ତୁମକୁ ଆଜି ରକ୍ଷା କରିଥାନ୍ତା କିଏ? ସର୍ଦ୍ଦାର କହିଲେ। ଲଜ୍ଜିତ ହୋଇ ରାଜା କହିଲେ, ତୁମେ ଠିକ୍ କହୁଛ, ମୁଁ କ୍ଷମା ମାଗୁଛି। ଏହାପରେ ରାଜା ଘୋଡ଼ା ଚଢ଼ି ବିଦାୟ ନେଲେ। ଏହାର ଏକମାସ ପରେ ଦିନେ ମନ୍ତ୍ରୀ ଓ କେତେଜଣ ବିଶିଷ୍ଟ ଅମାତ୍ୟ ବହୁ ଉପହାର ଧରି ସେଠାରେ ପହଞ୍ଚିଲେ। ଇନ୍ଦୁମତୀଙ୍କୁ ଅଭିବାଦନ ଜଣାଇ ମନ୍ତ୍ରୀ କହିଲେ, ମା, ଏହା ତୁମକୁ ଆମର ଭେଟି। ତୁମ ସମ୍ପର୍କରେ ଆସି ରାଜାଙ୍କର ଯେଉଁ ପରିବର୍ତ୍ତନ ହୋଇଛି, ତାହା ଭାଷାରେ ପ୍ରକାଶ କରିବା ସହଜ ନୁହେଁ। ସେ ଏଣିକି ଜନସେବାରେ ସବୁ ସମୟ ଦେଉଛନ୍ତି। ବିବାହ ପ୍ରସ୍ତାବ ଆସୁଛି ବଡ଼ ବଡ଼ ରାଜାଙ୍କ ଘରୁ। କିନ୍ତୁ ସେ କହୁଛନ୍ତି କି ସେ ମୋଟେ ବିବାହ କରିବେ ନାହିଁ। ଆମ୍ଭେମାନେ ତାଙ୍କର ଏ ସିଦ୍ଧାନ୍ତକୁ ଅବଶ୍ୟ ପସନ୍ଦ କରୁନାହୁଁ। କିନ୍ତୁ ସେ ରାଜକାର୍ଯ୍ୟରେ ମନୋନିବେଶ କରିବାରୁ ଆମେ ଭାରି ଆନନ୍ଦିତ। ଇନ୍ଦୁମତୀ ଟିକିଏ ଚିନ୍ତା କରି କହିଲେ, ମନ୍ତ୍ରୀବର, ରାଜାଙ୍କୁ କହିବେ ତାଙ୍କ ପ୍ରସ୍ତାବରେ ମୋର ଏଣିକି ଆପତ୍ତି ନାହିଁ। କି ପ୍ରସ୍ତାବ? ସେକଥା ସେ ବୁଝିପାରିବେ। ମନ୍ତ୍ରୀ ଓ ସଭାସଦ୍ମାନେ ସେଦିନ ଫେରିଯାଇ ପୁଣି ଉତ୍ଫୁଲ୍ଲ ଭାବରେ ପରଦିନ ଆସିଲେ ଓ ସର୍ଦ୍ଦାରଙ୍କ ସହ ପରାମର୍ଶ କରି ବିବାହର ଦିନ ଠିକ୍ କଲେ। ରାଜାଙ୍କ ସହ ଇନ୍ଦୁମତୀଙ୍କର ବିବାହ ହୋଇଗଲା। ଇନ୍ଦୁମତୀ କିନ୍ତୁ ସପ୍ତାହରେ ଦୁଇଦିନ ଆସି ଆଦିବାସୀଙ୍କ ଚିକିତ୍ସା କାମ ଅବ୍ୟାହତ ରଖିଲେ। ଇନ୍ଦୁମତୀ, ତୁମର ମତ ପରିବର୍ତ୍ତନ ହେଲା କିପରି? ରାଜା ଦିନେ ପଚାରିଲେ। ରାଜା, ତୁମ ସ୍ୱଭାବରେ ପରିବର୍ତ୍ତନ ସେଥିପାଇଁ ଦାୟୀ। ତୁମେ ଯେତେବେଳେ ରାଜସୁଲଭ କର୍ତ୍ତବ୍ୟ ଅନୁଭବ କରି ଅତୀତର ଖାମଖିଆଲ ସ୍ୱଭାବ ତ୍ୟାଗ କରି ପ୍ରଜାଙ୍କ ହିତରେ ମନ ଦେଲ, ସେତେବେଳେ ବୁଝିଲି ତୁମେ ମୋ ସେବା କାମରେ ବାଧା ଦେବ ନାହିଁ। ତୁମେ ପୁଣି ବିବାହ କରିବ ନାହିଁ ବୋଲି ଠିକ୍ କଲ। ସେଥିରୁ ବୁଝିଲି ତୁମେ ମୋ ଛଡ଼ା ଆଉ କାହାକୁ ବିବାହ କରିବ ନାହିଁ ବୋଲି ସିଦ୍ଧାନ୍ତ ନେଇଛ। ସେଦିନର ଆଚରଣ ପାଇଁ ତୁମେ ଅନୁତପ୍ତ ହେବାର ଦେଖି ବୁଝିଥିଲି ତୁମ ମୌଳିକ ସ୍ୱଭାବ ଉତ୍ତମ। ଆଉ କିଛି କୈଫିୟତ ଲୋଡ଼ା? ଇନ୍ଦୁମତୀ ହସିଲେ। ନା ନା, ଏତିକି ଯଥେଷ୍ଟ, ହସି ହସି କହିଲେ ରାଜା।